ବଟ୍ ଏଇ ବାହାଘରରେ ଏମିତି କିଛି ବିଧି ଅଛି ଯୋଉଟା ସେ କରିବା ପାଇଁ ଚାହୁଁନି।
ଯେମିତିକି?
ଯେମିତିକି ସିନ୍ଦୁର ବିଧି। ସେ ତୋ ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁନି।
ମା, ମା, କ'ଣ ହେଇଛି? କ'ଣ କହୁଛନ୍ତି ସିଏ?
କିଛି ଏମିତି କଥା ଅଛି ମଲ୍ଲିକା, ଯାହା ରାଜକୁ।
ମା ପ୍ଲିଜ୍, ମା ପ୍ଲିଜ୍, କ'ଣ ହେଇଛି ସିଧା ସିଧା କୁହନ୍ତୁ, କ'ଣ କହୁଛନ୍ତି ରାଜ? ମା, ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଭଲ ଭାବରେ ଜାଣିଛି ଏତେ ଲୋକଙ୍କ ସାମ୍ନାରେ ଆପଣ କେବେ ବି ମୋତେ ଇନସଲ୍ଟ ହେବାକୁ ଦେବେନି। ବହୁତ ଭରସା ଅଛି ମୋର ଆପଣଙ୍କ ଉପରେ, ଆପଣ ସବୁକିଛି ଠିକ୍ କରିଦେବେ। ପ୍ଲିଜ୍ ଏବେ ଆପଣ ମୋତେ କୁହନ୍ତୁ କ'ଣ ହେଇଛି ଆଉ କ'ଣ ଚାହୁଁଛନ୍ତି ରାଜ, କ'ଣ କହୁଛନ୍ତି ସିଏ?
ମଲ୍ଲିକା, ରାଜକୁ ଏଇ ବାହାଘର ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଇ ବାହାଘରରେ ଏମିତି କିଛି ବିଧି ଅଛି ଯୋଉଟା ସେ କରିବା ପାଇଁ ଚାହୁଁନି।
ଯେମିତିକି?
ଯେମିତିକି ସିନ୍ଦୁର ବିଧି। ସେ ତୋ ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁନି। ବାକି ଆଉ କୌଣସିଥିରେ ବି ତାର କିଛି ବି ପ୍ରୋବ୍ଲେମ୍ ନାହିଁ।
ଉଫ୍, ବାସ୍ ଏଇ ସାମାନ୍ୟ କଥା, ମୁଁ ତାକୁ ମ୍ୟାନେଜ୍ କରିନେବି।
ମ୍ୟାନେଜ୍ କରିନେବୁ? କିନ୍ତୁ କେମିତି? ତୁ କ'ଣ ଜାଣିନୁ ସିନ୍ଦୁର ବିଧି ନହେଲେ ବାହାଘର ଅସମ୍ପୂର୍ଣ୍ଣ?
ମୁଁ କହିଲି ନା ମୁଁ ମ୍ୟାନେଜ୍ କରିନେବି, ମୋ ପାଇଁ ଏସବୁ କଥା କିଛି ବି ଫରକ ପଡ଼ିବନି।
କିନ୍ତୁ ଯାହା କହ, ରାଜର ଏ ଯୁକ୍ତି ପୁରା ଅବାନ୍ତର। ଜଣେ ବାହା ହବ କିନ୍ତୁ ତା ପତ୍ନୀକୁ ସିନ୍ଦୁର ପିନ୍ଧେଇବନି କେମିତି?
ମା, ଲିସନ୍ ଟୁ ମି, ଏଠି ଏତେ ଲୋକଙ୍କ ସାମ୍ନାରେ ଇନସଲ୍ଟ ହେବାଠୁ ବେଟର ଆମେ ଚିନ୍ତା କରିବା ଦରକାର ଏ ପରିସ୍ଥିତିରୁ ଆମେ କେମିତି ମୁକୁଳି ଯିବା। I no ମା, I no ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ମୁଁ ବୁଝିପାରୁଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ବାସ୍ ଖାଲି ଗୋଟେ ଛୋଟିଆ କାମ କରିଦିଅନ୍ତୁ, ରାଜଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ ଯେମିତି ବି ହଉ ରାଜକୁ ଟାଣି ଟାଣିକି ବେଦୀ ପାଖକୁ ନେଇ ଆସନ୍ତୁ। ତାପରେ କ'ଣ ହବ କ'ଣ ନାହିଁ ସେ କଥା ମୁଁ ଡିସାଇଡ଼୍ କରିବି।
ମଲ୍ଲିକା, ତୁ।
ମା, ମୋ ଉପରେ ଭରସା ରଖନ୍ତୁ, ଓକେ? ଯାଆନ୍ତୁ, ରାଜକୁ ବେଦୀକୁ ନେଇ ଆସନ୍ତୁ ପ୍ଲିଜ୍।
ଭାଇ, ଭାଇ, ପ୍ଲିଜ ତମେ ବୁଝିବା ପାଇଁ ଚେଷ୍ଟା କର।
ମା, ମା, ଛାଡ଼ ମତେ। ମୁଁ କହିଲି ନା ମୁଁ ଏ ବାହାଘର ପାଇଁ ରାଜି ନାହିଁ। ପ୍ଲିଜ ଛାଡ଼ ମତେ ମା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।